ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ମାନରେ ସଜେଇ ହୋଇଛି ବିଶ୍ୱର ସବୁଠୁ ବଡ଼ ବିଲ୍ଡିଂ ବୁର୍ଜ ଖଲିଫା। ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ଗସ୍ତ ସାରି ଆଜି ୟୁଏଇରେ ପହଞ୍ଚିଛନ୍ତି। ଆବୁଧାବି ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଛନ୍ତି ୟୁଏଇର crown prince Sheikh Khalid bin Mohammed bin Zayed Al Nahyan। ଏହାପରେ ସେମାନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଇସଲାମିକ ରାଷ୍ଟ୍ର ୟୁଏଇ ସହିତ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ବେଶ୍ ଦୃଢ଼ ହୋଇଛି। ଏହି ଅବସରରେ ୟୁଏଇର ଅନ୍ୟତମ ପ୍ରମୁଖ ସହର ଦୁବାଇରେ ଥିବା ବିଶ୍ୱର ସବୁଠୁ ବଡ଼ ବିଲ୍ଡିଂ ବୁର୍ଜ ଖଲିଫା ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ମାନରେ ସଜେଇ ହୋଇଛି। ଏହି ବିଶାଳକାୟ ବିଲ୍ଡିଂରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ହସ ହସ ଚିତ୍ର ବେଶ୍ ଆକର୍ଷଣୀୟ ଆଲୋକସଜ୍ଜା ଦ୍ୱାରା ସଜାଯାଇଛି। ବିଶ୍ୱର ସବୁଠୁ ବଡ଼ ବିଲ୍ଡିଂ ବୁର୍ଜ ଖଲିଫା ଦେଖିବାକୁ ବିଶ୍ୱର କୋଣ ଅନୁକୋଣରୁ ଆସୁଥିବା ପର୍ଯ୍ୟଟକମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ବିଶାଳକାୟ ଚିତ୍ର ଦେଖି ଘଡ଼ିଏ ଚାହିଁ ରହୁଛନ୍ତି ସେଠାରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ମାନରେ ସଜେଇ ହୋଇଛି ବିଶ୍ୱର ସବୁଠାରୁ ବଡ଼ ବିଲ୍ଡିଂ ବୁର୍ଜ ଖଲିଫା। ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ଗସ୍ତ ସାରିଛନ୍ତି ଏବଂ ଆଜି ୟୁଏଇ ଗସ୍ତ କରିଛନ୍ତି ଏବଂ ୟୁଏଇ ଗସ୍ତର ପ୍ରଥମ ଦିନରେ ଯାଇ ପହଞ୍ଚିଛନ୍ତି ୟୁଏଇରେ। ଆବୁଧାବି ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ୟୁଏଇର crown prince Sheikh Khalid bin Mohammed bin Zayed Al Nahyan ତାଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟରେ ଉପସ୍ଥିତ ରହିଥିଲେ। ସେମାନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରାଯାଇଛି। କିଭଳି ଭାବରେ ୟୁଏଇ ଏବଂ ଭାରତର ସମ୍ପର୍କକୁ ଆହୁରି ସୁଦୃଢ଼ କରାଯାଇପାରିବ, ଅନେକ ଗୁଡ଼ିଏ ଦିଗକୁ ନେଇ ମଧ୍ୟ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଇସଲାମିକ ରାଷ୍ଟ୍ର ୟୁଏଇ ସହିତ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ବେଶ୍ ଦୃଢ଼ ହୋଇଛି। ଆଗରୁ ବି ଏମିତି ଭାରତ ସହିତ ୟୁଏଇର ସମ୍ପର୍କ ବହୁତ ଭଲ ରହିଛି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ୟୁଏଇ ଗସ୍ତରେ ଆସିଛନ୍ତି, ସେତେବେଳେ ୟୁଏଇର କ୍ରାଉନ୍ ପ୍ରିନ୍ସ ତାଙ୍କୁ ଏୟାରପୋର୍ଟରୁ ନିଜେ ଆସି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ନେଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରାଯାଇଛି ଏବଂ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ପ୍ରୟାସ କରାଯାଇଛି। ଏହି ଅବସରରେ ୟୁଏଇର ଅନ୍ୟତମ ପ୍ରମୁଖ ସହର ଦୁବାଇରେ ଥିବା ବିଶ୍ୱର ସବୁଠୁ ବଡ଼ ବିଲ୍ଡିଂ ବୁର୍ଜ ଖଲିଫା ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ମାନରେ ସଜେଇ ହୋଇଛି। କୌଣସି ପ୍ରକାର କାର୍ଯ୍ୟକ୍ରମ ପଛକୁ ପଛାଇ ନାହିଁ ଦୁବାଇ ଏବଂ ଯେଉଁଭଳି ଭାବରେ ଦୁବାଇରେ ବୁର୍ଜ ଖଲିଫାରେ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନିତ କରିବା ପାଇଁ ସବୁଠାରୁ ବଡ଼ ବିଲ୍ଡିଂ ବୁର୍ଜ ଖଲିଫାରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫଟୋ ଚିତ୍ରିତ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ବିଶାଳକାୟ ବିଲ୍ଡିଂରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ହସ ହସ ଚିତ୍ର ମଧ୍ୟ ବେଶ୍ ଆକର୍ଷଣୀୟ ରହିଛି। ଆଲୋକ ଦ୍ୱାରା ଏହାକୁ ସଜାଯାଇଛି ଏବଂ ଏକଥା ମଧ୍ୟ ସମସ୍ତେ ଜାଣିଛନ୍ତି, ବିଶ୍ୱର ସବୁଠାରୁ ବଡ଼ ବିଲ୍ଡିଂ ବୁର୍ଜ ଖଲିଫାକୁ ଦେଖିବାକୁ ବିଶ୍ୱର କୋଣ ଅନୁକୋଣରୁ ଆସୁଥିବା ପର୍ଯ୍ୟଟକମାନେ ପ୍ରଧାନମନ୍ତ୍ରୀଙ୍କର ଏହି ବିଶାଳକାୟ ଚିତ୍ରକୁ ଦେଖିବା ପାଇଁ ସେଠାରେ ଅଟକି ରହୁଛନ୍ତି ଏବଂ ସେ ଦୃଶ୍ୟକୁ ନିଜର ଫୋନ୍ ଜରିଆରେ କ୍ୟାପଚର ମଧ୍ୟ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ମାନରେ ବିଶ୍ୱର ସବୁଠାରୁ ବଡ଼ ବିଲ୍ଡିଂ ବୁର୍ଜ ଖଲିଫା ସଜେଇ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ଗସ୍ତ ସାରି ଆଜି ୟୁଏଇରେ ପହଞ୍ଚିଛନ୍ତି, କାରଣ ଫ୍ରାନ୍ସ ଗସ୍ତ ପ୍ରଧାନମନ୍ତ୍ରୀଙ୍କର ରହିଥିଲା। ସେଠାରେ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଥିଲା ଏବଂ ଫ୍ରାନ୍ସ ଗସ୍ତରେ ଅନେକ ଗୁଡ଼ିଏ ସ୍ମୃତି ନେଇ ପ୍ରଧାନମନ୍ତ୍ରୀ ଆସିଛନ୍ତି। ଅନେକ ଗୁଡ଼ିଏ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଅନେକ କିଛି ଦିଗକୁ ନେଇ ଆଗକୁ ଫ୍ରାନ୍ସ ଏବଂ ଭାରତର କିଭଳି ଭାବରେ ସମ୍ପର୍କ ସୁଦୃଢ଼ ହେବ, ସେ ଦିଗରେ ମଧ୍ୟ ଆଲୋଚନା ହୋଇଛି ଏବଂ ପରବର୍ତ୍ତୀ ସମୟରେ ଫ୍ରାନ୍ସ ଗସ୍ତ ସାରି ବର୍ତ୍ତମାନ ଯାଇ ୟୁଏଇରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆବୁଧାବି ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ୟୁଏଇର crown prince Sheikh Khalid bin Mohammed bin Zayed Al Nahyan ନିଜେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆବୁଧାବି ଏୟାରପୋର୍ଟରେ ଯାଇ ପହଞ୍ଚିଥିଲେ। ସେଠାରୁ ପାଛୋଟି ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ସେମାନଙ୍କ ମଧ୍ୟରେ ଅନେକ ଗୁଡ଼ିଏ ଦିଗକୁ ନେଇ ମଧ୍ୟ ଆଲୋଚନା ହୋଇଛି। କିଭଳି ଭାବରେ ଭାରତର ୟୁଏଇର ସମ୍ପର୍କ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ସେ ସମ୍ପର୍କ ଆଗକୁ କିଭଳି ସୁଦୃଢ଼ ହେବ, ଆଉ କେଉଁ କେଉଁ ଦିଗରେ ଆମେ ହାତ ମିଳାଇ ପାରିବା, ସେ ସବୁକୁ ନେଇ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଇସଲାମିକ ରାଷ୍ଟ୍ର ୟୁଏଇ ସହିତ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ବେଶ୍ ଦୃଢ଼ ହେବ। ଏହି ଅବସରରେ ୟୁଏଇର ଅନ୍ୟତମ ପ୍ରମୁଖ ସହର ଯାହା ଆମେ କହି ଆସୁଛୁ ଏବଂ ସେ ଚିତ୍ର ଆପଣମାନେ ମଧ୍ୟ ଦେଖୁଛନ୍ତି, ବୁର୍ଜ ଖଲିଫାକୁ ପୁରାପୁରି ସଜାଯାଇଛି ଭାରତୀୟ ଦୃଷ୍ଟିକୋଣକୁ ନେଇ। ତ୍ରିରଙ୍ଗା ଦ୍ୱାରା କିଛି ଆଲୋକମାଳା ଆସୁଛି, ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚିତ୍ର ମଧ୍ୟ ଆସୁଛି ଏବଂ ସମସ୍ତେ ଏକଥା ଜାଣିଛନ୍ତି, ବୁର୍ଜ ଖଲିଫାକୁ ଦେଖିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଅନେକ ପର୍ଯ୍ୟଟକଙ୍କ ସେଠାରେ ସମାଗମ ହୋଇଥାଏ ଏବଂ ବର୍ତ୍ତମାନ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ୟୁଏଇ ଗସ୍ତରେ ଯାଇଛନ୍ତି, ସେତେବେଳେ ୟୁଏଇ ତରଫରୁ ବୁର୍ଜ ଖଲିଫାକୁ ସଜାଯାଇଛି ଏବଂ ତ୍ରିରଙ୍ଗାରେ ରଙ୍ଗୀନ ହୋଇଛି ବୁର୍ଜ ଖଲିଫା। କେବଳ ତ୍ରିରଙ୍ଗା ପତାକା ଆମର ନୁହଁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଚିତ୍ର ମଧ୍ୟ ବୁର୍ଜ ଖଲିଫାରେ ସାମ୍ନାକୁ ଆସୁଛି ଏବଂ ଇଏ ସବୁକୁ ପର୍ଯ୍ୟଟକମାନେ ମଧ୍ୟ ଦେଖୁଛନ୍ତି, ଫୋନ୍ ଜରିଆରେ କ୍ୟାପଚର କରୁଛନ୍ତି। ଇଏ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ନିହାତି ଭାବରେ ଆମେ କହିପାରିବା ୟୁଏଇ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଆସି ଉପସ୍ଥିତ ରହିଛନ୍ତି ଅତିଥି, ବିଦେଶ ନୀତି ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ପ୍ରଥମେ ଫ୍ରାନ୍ସ ଗସ୍ତ ଏବଂ ପରବର୍ତ୍ତୀ ସମୟରେ ଆଜି ଯାଇ ୟୁଏଇରେ ପହଞ୍ଚିଛନ୍ତି। ଆମେ ଯଦି ୟୁଏଇ କଥା ବର୍ତ୍ତମାନ ଆଲୋଚନା କରିବା ଯେ କିଭଳି ଭାବରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି, ତାହା ବର୍ତ୍ତମାନ ସାରା ବିଶ୍ୱ ଦେଖୁଛି।
ଦେଖନ୍ତୁ, ଏଇ ଯେଉଁ ଗସ୍ତ, ମୋଦିଙ୍କର ଏଇ ଯେଉଁ ଗସ୍ତ, ସେ ଗସ୍ତ ଯେ ଫ୍ରାନ୍ସରୁ ଆରମ୍ଭ ହୋଇଥିଲା ଏବଂ ୟୁଏଇରେ ଶେଷ ହେବା ପାଇଁ ଯାଉଛି। ଯେଉଁ ଦୁଇ ଦେଶୀୟ ଯେଉଁ ଗସ୍ତ, ଇଏ ବହୁତ ଷ୍ଟ୍ରାଟେଜି ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା ପାଇଁ ଗଲେ, ଫରେନ୍ ପଲିସି ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଆଉ ୱାର୍ଲଡ ପଲିଟିକ୍ସ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ କାରଣ ଫ୍ରାନ୍ସ ଗସ୍ତରେ ସେ କେବଳ ଦୁଇ ଦେଶ ବିଷୟରେ ଆଲୋଚନା କରିନାହାନ୍ତି, ସେ ବିଶ୍ୱର ରାଜନୀତି ଉପରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଦୁଇ ଦେଶର ଯେଉଁ ନେତା ମ୍ୟାକ୍ରନ୍ ଆଉ ମୋଦି, ଏମାନେ ବିଶ୍ୱସ୍ତରୀୟ ନେତା। ତେଣୁ ନିଶ୍ଚିତ ଭାବରେ ସେ ଦୁଇ ଜଣଙ୍କର ଯେଉଁ ଆଲୋଚନା ଯେ ସେ ବିଶ୍ୱର ରାଜନୀତିକୁ ମଧ୍ୟ ପ୍ରଭାବିତ କରିବ। ଦ୍ୱିତୀୟ କଥା ହେଲା, ସେ ଯେତେବେଳେ ଆସିକି ୟୁଏଇରେ ଯେତେବେଳେ ପହଞ୍ଚିଲେ, ଆପଣ ଜାଣିବା ଦରକାର ଯେ କେତେ ଗୁଡ଼ିଏ ଆଲୋଚନା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ହୁଏ ଯେ ମୋଦି ବୋଧହୁଏ ଯେ ମୁସଲମାନ ବିରୋଧୀ ରାଜନୀତି କରୁଛନ୍ତି ଏବଂ ମୁସଲିମ ଦେଶମାନଙ୍କରେ ତାଙ୍କର ବିଶେଷ, ଆଉ ସେଇଟାକୁ ପ୍ରମାଣ କରିବା ପାଇଁ ସେ ବାରମ୍ବାର ଦେଖେ ସେ ଏଭଳିଆ କୌଣସି ମୁସଲିମ ଦେଶ ନାହିଁ ଯେଉଁମାନେ କି ଗୁରୁତ୍ୱପୂର୍ଣ୍ଣ ଦେଶ ଯେଉଁଠିକି ମୋଦି ଯାଇନାହାନ୍ତି। ଏବଂ ତାଙ୍କର ଯେଉଁ କୁହନ୍ତୁ ସାଉଦି ଆରବିଆ କୁହନ୍ତୁ, ତାପରେ ୟୁଏଇ କୁହନ୍ତୁ, ତାପରେ ତୁର୍କୀ କୁହନ୍ତୁ, ବିଭିନ୍ନ ଦେଶ ସେ ସେଠିକୁ ଯାଇଛନ୍ତି ଏବଂ ସେ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଏବେ ଯେଉଁ ଆସିଛନ୍ତି ଆଲୋଚନା କରିବା ପାଇଁ ଏବଂ ସେ ଭାରତ ଫେରିବା ପୂର୍ବରୁ ଆମର ଆପଣ ଜାଣିଥିବେ ଯେ ଏଇ ଯେଉଁ ରିଲେସନ୍ଟା, ଏଇଟା କେବଳ ଆମର ଯେ ରାଜନୀତି ଭିତରେ ସୀମିତ ନୁହେଁ, ଏଇଟା cultural, economic, defence point of ଭ୍ୟୁରୁ, education point of ଭ୍ୟୁରୁ, ଏ ସବୁ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ ଯେଉଁ ଭାରତରେ ଭାରତର ବୋଧେ ଭାରତୀୟମାନଙ୍କର ସଂଖ୍ୟା ବୋଧେ ଯେ ୟୁଏଇରେ ସବୁଠାରୁ ବେଶୀ ବିଶ୍ୱରେ ଯେଉଁ ଯଦି ଦେଖାଯାଏ ଯଦି। ତେଣୁ ସେମାନଙ୍କର ସୁରକ୍ଷା, ସେମାନଙ୍କର ତାପରେ ତାଙ୍କର ଯେଉଁ ବିଦେଶରେ ଯେଉଁ ରହିଛନ୍ତି ପ୍ରବାସୀ ଯେଉଁ ଭାରତୀୟମାନେ, ତାଙ୍କର ସଂସ୍କୃତି ସେଠିକି କେମିତି ସାଙ୍ଗରେ ନେଇଛନ୍ତି ଏବଂ ସେମାନଙ୍କର ଯେଉଁ ଭାଷାର ଆଦାନ ପ୍ରଦାନ, ଯେଉଁ ସଂସ୍କୃତିର ଯେଉଁ ଆଦାନ ପ୍ରଦାନ, ସେଇଟା କେମିତି ଆହୁରି ମଜବୁତ ହେବ ସେ ବିଷୟରେ ମଧ୍ୟ ଆଲୋଚନା କରିବେ। ତୃତୀୟ କଥା ହେଲା ଯେ ଶିକ୍ଷାଗତ ଆଲୋଚନା, ଯେ ୟୁଏଇରେ ତାଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା, ସେଇଟାକୁ ମଧ୍ୟ ଭାରତ ଅନେକ ପରିମାଣରେ ତାକୁ ପ୍ରଭାବିତ କରିଛି। ଯେ ଏଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ, କାରଣ ଭାରତର ଆମର ଯେଉଁ ଶିକ୍ଷା ପ୍ରଣାଳୀ ଏବଂ ଯେଉଁ ନୂତନ ଯେଉଁ ଶିକ୍ଷାନୀତି, ଯେ ସେଇଟା ନିଶ୍ଚିତ ଭାବରେ ୟୁଏଇର ଶିକ୍ଷାନୀତିକୁ ମଧ୍ୟ ପ୍ରଭାବିତ କରିବ। ଚତୁର୍ଥ କଥା ହେଲା ଯେ ଡିଫେନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ, ପ୍ରତିରକ୍ଷା ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଯେ ମୋଦିଙ୍କର ଯେଉଁ ଗସ୍ତ ଏତେ ଗୁରୁତ୍ୱପୂର୍ଣ୍ଣ ଯେ କାରଣ ଆମର ଦେଖନ୍ତୁ ଯେଉଁ ମେକ୍ ଇନ୍ ଇଣ୍ଡିଆ ପଲିସି ଯେଉଁ ଭାରତ ଯେଉଁ ତିଆରି କରିଛି କହୁଛି ଏବଂ ଯେଉଁ ପ୍ରତିରକ୍ଷା ଯେଉଁ ଆମର ଯେଉଁ ସାମଗ୍ରୀ ଯେଉଁ ଉତ୍ପାଦନ ଯେଉଁ ଭାରତରେ ହେବ, ତା ପାଇଁ ମଧ୍ୟ ମାର୍କେଟ ଦରକାର, ତା ପାଇଁ ବଜାର, ବିଶ୍ୱ ବଜାର ବି ସୃଷ୍ଟି ହେବା ଦରକାର। ଆଉ ସେ ବିଶ୍ୱ ବଜାର ସୃଷ୍ଟି ହେବା ପାଇଁ ନିଶ୍ଚିତ ଭାବରେ ମୋଦିଙ୍କର ଏ ଗସ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଚତୁର୍ଥ କଥା ହେଲା ଯେ ଅର୍ଥନୀତି ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଆପଣ ତ ତୈଳ ତ ନିଶ୍ଚିତ ଭାବରେ ଏକ ସବୁଠାରୁ ବଡ଼ ଆଲୋଚନାର ବିଷୟ, କାରଣ ଏଇ ଯେଉଁ ୟୁକ୍ରେନ ଯୁଦ୍ଧ ପରେ ଯେ ଆମେ କେମିତି ସୁବିଧା ଦାମରେ କେମିତି ତୈଳ ପାଇବୁ ଏବଂ ସୁବିଧାରେ କେମିତି ସେ ତୈଳ ଆସିକି ଭାରତରେ ପହଞ୍ଚିବ, ସେ ବିଷୟରେ ମଧ୍ୟ ଆଲୋଚନା ନିଶ୍ଚିତ ଭାବରେ ହେବ। ଆଉ ତା ବ୍ୟତୀତ ଯେଉଁ ବ୍ୟକ୍ତିଗତ ସମ୍ପର୍କ, ବିଶେଷତଃ ମୋଦିଙ୍କର ଯେଉଁ ୟୁଏଇର ତାଙ୍କର ଯେଉଁ ନେତାମାନଙ୍କ ସାଙ୍ଗରେ ଯେଉଁ ବ୍ୟକ୍ତିଗତ ସମ୍ପର୍କ, ସେଇଟା ବେଶୀ ଜରୁରୀ। କାରଣ ଯେଉଁ ପର୍ସନ୍ ଟୁ ପର୍ସନ୍ ରିଲେସନ୍ଟା ଏତେ, କାରଣ ମ୍ୟାକ୍ରନଙ୍କ ସାଙ୍ଗରେ ମଧ୍ୟ ସେୟା ହେଇଛି। କାରଣ ଯେଉଁ ବ୍ୟକ୍ତିଗତ ସମ୍ପର୍କ ସେଇ ନେତାମାନଙ୍କ ସାଙ୍ଗରେ, ସେ ନିଶ୍ଚିତ ଭାବରେ ରାଜନୀତିକୁ ଏବଂ କୂଟନୀତିକୁ ଆହୁରି ସରଳ କରିଦେବ। ତାପରେ ଭାରତର ଯେଉଁ ନୀତି ଏବଂ ଭାରତର ଯେଉଁ ଉଦ୍ଦେଶ୍ୟ, ଭାରତର ଯେଉଁ ସ୍ଥାନ ବିଶ୍ୱ ରାଜନୀତିରେ, ସେ ସବୁର ତାର ମୂଳ କାରଣ ହେବ ମୋଦିଙ୍କର ଯେଉଁ ବ୍ୟକ୍ତିତ୍ୱ ଏବଂ ମୋଦିଙ୍କର ଯେଉଁ ବ୍ୟକ୍ତିଗତ ଯେଉଁ ସମ୍ପର୍କ ଯେଉଁ ସେ ବିଦେଶର ଯେଉଁ ନେତାମାନଙ୍କ ସାଙ୍ଗରେ। ତେଣୁ ଏ ସବୁ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ମୋଦିଙ୍କର ଏ ଗସ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଫ୍ରାନ୍ସର ଗସ୍ତ ତ ବହୁତ ସଫଳ ହେଇଛି। ତେଣୁ ସେଠୁ ଆସି ସାରିଲା ପରେ ମୋର ଦୃଢ଼ ବିଶ୍ୱାସ, ନିଶ୍ଚିତ ଭାବରେ ୟୁଏଇରେ ମଧ୍ୟ ତାଙ୍କର ସେ ଗସ୍ତ ଅତି ସଫଳ ହେବ।
ନିହାତି ଭାବରେ। ତେବେ ଶତପଥୀ, ଆମେ କେବଳ ଏଇ ବିଷୟରେ ଜାଣିବା ପାଇଁ ଚାହିଁବା ପ୍ରଫେସର ଶତପଥୀ ଯେ ଇଏ ସବୁ ଦିଗକୁ ନେଇ ଆପଣ ବର୍ତ୍ତମାନ ଆଲୋଚନା କଲେ ଯେ କେବଳ ଇଏ ରାଜନୈତିକ ଦୃଷ୍ଟିକୋଣରୁ ଇଏ ଗସ୍ତକୁ ଆମେ ଦେଖିବା ନାହିଁ, ବିଭିନ୍ନ ପ୍ରକାର ଦୃଷ୍ଟିକୋଣ ରହୁଛି, ଯାହାକି ଇକୋନୋମିକ୍ ରହୁଛି, ଏଜୁକେସନ ରହୁଛି, କଲଚରାଲ ରହୁଛି, ତୈଳର ଆମଦାନୀ ରପ୍ତାନୀ କଥା ବି ହେଉନା କାହିଁକି, ଇଏ ସବୁକୁ ନେଇ ଗୋଟେ ପ୍ରକାର ଗସ୍ତ ରହୁଛି ଏବଂ ଯେଉଁଭଳି ଭାବରେ ଭାରତ ସମସ୍ତଙ୍କ ସହିତ ଗୋଟେ ସୁସମ୍ପର୍କ ବଜାୟ ରଖିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିଛି, ଇଏ ଗୋଟିଏ ପରେ ଗୋଟିଏ ତାର ହେଉଛି ଗସ୍ତ। ଆମେ କେବଳ ଆଲୋଚନା କରିବା ସର୍ଟଲି, ଯେହେତୁ ସମୟ ସରୁଛି, ଯେ ଯେଉଁଭଳି ଭାବରେ ଅତିଥିଙ୍କୁ ସେମାନେ ସ୍ୱାଗତ କରିଛନ୍ତି, ବୁର୍ଜ ଖଲିଫାକୁ ଯେଉଁଭଳି ଭାବରେ ସେମାନେ ସଜାଇଛନ୍ତି, ତାକୁ କିଭଳି ଦେଖୁଛନ୍ତି?
ନା, ନିଶ୍ଚିତ ମାନେ ଏଇଟା ଜଣେଇ ଦିଏ ଯେ ଭାରତର ଯେଉଁ ଇମେଜ୍ ଯେଉଁ ରହିଛି ଫରେନ୍ରେ, ବିଶେଷତଃ ୟୁଏଇରେ ଭାରତର ଯେଉଁ ଇମେଜ୍ ରହିଛି, ତାର ଯେଉଁ ଚିତ୍ର ଯେଉଁ ରହିଛି, ସେ କେମିତି ଆଉ କି ପ୍ରକାରର ଯେ ଭାରତକୁ ସେମାନେ ଦେଖୁଛନ୍ତି, କେଉଁ ନଜରରେ ସେମାନେ ଦେଖୁଛନ୍ତି। ଦେଖନ୍ତୁ, କହିବା ପାଇଁ ଗଲେ ଯେ ଅନ୍ୟ ଯେଉଁ ପାଖାପାଖି ଯେଉଁ ମୁସଲିମ ଦେଶ ଗୁଡ଼ିକ ଯେଉଁ ରହିଛନ୍ତି, ସେ ଇରାନ ହେଲା କିମ୍ବା ତାପରେ ଆଫଗାନିସ୍ତାନ ହେଲା, ପାକିସ୍ତାନ ହେଲା, ଏ ଯେଉଁ ତା ୟୁଏଇରେ ପହଞ୍ଚିବା ପୂର୍ବରୁ ଯେଉଁ ଯେଉଁ ଦେଶ ଗୁଡ଼ିକ ସବୁ ମୁସଲିମ ଦେଶ ଗୁଡ଼ିକ ରହିଛନ୍ତି, ସେ ଦେଶକୁ ମଧ୍ୟ ସେ ଆଗରୁ ଗସ୍ତ କରିସାରିଛନ୍ତି ଏବଂ ସେଇ ଦେଶ ଗୁଡ଼ାକ ସାଙ୍ଗରେ କେବଳ ପାକିସ୍ତାନକୁ ଛାଡ଼ିଦେଲେ ଅନ୍ୟ ସବୁ ଦେଶ ସାଙ୍ଗରେ ଭାରତର ସୁସମ୍ପର୍କ ରହିଛି। ଆଉ ବସୁଧୈବ କୁଟୁମ୍ବକମ, ଯେଉଁ ବସୁଧୈବ କୁଟୁମ୍ବକମର ଯେଉଁ ନୀତି ଆମର, ଯେ ଆମେ ସାରା ବିଶ୍ୱକୁ ଆମର ପରିବାର ବୋଲିକି ଆମେ ତାକୁ ଧରି ନେଇଛୁ ଏବଂ ସେଇଥିପାଇଁ ଆମ ପାଇଁ ଯେ ସମସ୍ତେ ଭଲ, ସମସ୍ତେ ଆମ ପାଇଁ ଭାଇ, ନିଜ ଭାଇ ଭଳିଆ ଆମେ ଏବଂ ସମସ୍ତଙ୍କ ସାଙ୍ଗରେ ଯେଉଁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଆମର ଦରକାର, ଏ ନୀତି ସବୁବେଳେ ଭାରତ ଆପଣେଇଛି। ଆଉ ଯେଉଁଥିପାଇଁ କି ବର୍ତ୍ତମାନ ଭାରତର ନୀତିକୁ ସମଗ୍ର ବିଶ୍ୱ ଆଲୋଚନା କରିଛି ଏବଂ ସମସ୍ତ ସମାନ ସମର୍ଥନ ମଧ୍ୟ କରିଛନ୍ତି। ଜାତିସଂଘ ହେଉ କିମ୍ବା ଦ୍ୱିପାକ୍ଷିକ ସ୍ତରରେ ମଧ୍ୟ ହେଉ, ଭାରତର ଯେଉଁ ଚିତ୍ର ବା ଯେଉଁ ତାର ଯେଉଁ ଇମେଜଟା ଯେଉଁ ଯେ ସାରା ବିଶ୍ୱରେ ଯେଉଁ ବଢ଼ିଛି, ଏଥିରେ ଦ୍ୱିରୁକ୍ତି ନାହିଁ। ଆଉ ତୃତୀୟ କଥା ହେଲା, ଏଇ ଯେଉଁ ପ୍ରକାର ଆପଣ ଦେଖନ୍ତୁ, ସେ ଯୁଆଡ଼େ ଯାଉଛନ୍ତି ସବୁବେଳେ ଭାରତୀୟ ବଂଶୋଦ୍ଭବଙ୍କୁ ସେମାନେ ନିଶ୍ଚିତ ଭାବରେ ଭେଟନ୍ତି। ଆଉ ଯେଉଁ ଭାରତୀୟ ବଂଶୋଦ୍ଭବ ମାନଙ୍କୁ ଯେଉଁ ଭେଟନ୍ତି ଏବଂ ସେମାନଙ୍କର ଯେଉଁ ଆଗ୍ରହ ଏବଂ ତାଙ୍କର ଯେଉଁ ମୋଦିଙ୍କୁ ଭେଟିବା ପାଇଁ ଯେଉଁ ଉଦ୍ବିଗ୍ନତା, ସେଇଟାକୁ ଦେଖିଲେ ଜଣାପଡ଼େ ଯେ ସେ ଦେଶରେ ମୋଦିଙ୍କର ସ୍ଥିତି କ'ଣ ଆଉ ମୋଦିଙ୍କର ପପୁଲାରିଟି କେତେ ମଜବୁତ, ସେ ସେଇଥିରୁ ହିଁ ଜଣାପଡ଼େ। ଆଉ ଏଇଥିରେ ୟୁଏଇରେ ମଧ୍ୟ ସେୟା ହିଁ ହେବାକୁ ଯାଉଛି।
ନିହାତି ଭାବରେ ଯାହା ଆପଣ ମଧ୍ୟ କହିଲେ, ଅଧିକ ପ୍ରବାସୀ ଭାରତୀୟ ୟୁଏଇରେ ମଧ୍ୟ ରହିଥାନ୍ତି ଏବଂ ପ୍ରତ୍ୟେକ ସ୍ଥାନ ଯେଉଁ ବି ଫରେନ୍ କଣ୍ଟ୍ରିକୁ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନିଶ୍ଚିତ ଭାବରେ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଥାଏ ପ୍ରବାସୀ ଭାରତୀୟଙ୍କୁ ଭେଟିବା ଏବଂ କିଭଳି ଭାବରେ ସେ ଦେଶ ପ୍ରତି ତାଙ୍କର କର୍ତ୍ତବ୍ୟ କ'ଣ ଏବଂ ଆଗକୁ ଭାରତବର୍ଷ ପ୍ରତି ମଧ୍ୟ ପ୍ରବାସୀ ଭାରତୀୟଙ୍କର କର୍ତ୍ତବ୍ୟ କ'ଣ, ସେ ବାବଦରେ ମଧ୍ୟ ଅବଗତ କରାଇ ଆସିଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ବିଦେଶ ନୀତି ବିଶେଷଜ୍ଞ, ଆମ ସହିତ ରହିଥିଲେ, ଷ୍ଟୁଡିଓରେ ଉପସ୍ଥିତ ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ମାନରେ ଯେଉଁଭଳି ଭାବରେ ଫ୍ରାନ୍ସ ହେଉ ବା ୟୁଏଇ ହେଉ, ଯେଉଁଭଳି ଭାବରେ ତାଙ୍କୁ ସମ୍ମାନିତ କରାଯାଉଛି, ଏହା ନିଶ୍ଚିତ ଭାବରେ ଆମ ଭାରତବର୍ଷ ପାଇଁ ମଧ୍ୟ ବହୁତ ବଡ଼ ଗର୍ବ ଏବଂ ଗୌରବର କଥା। ଏବଂ ରାଜନୈତିକ କଥା ହେଉ, କୂଟନୈତିକ କଥା ହେଉ, କଲଚରାଲକୁ ଆମର ହେଉ, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଅର୍ଥନୀତି, ଆମର ଏଜୁକେସନ, ଇଏ ସବୁକୁ ନେଇ ମଧ୍ୟ ଆଗକୁ ଦେଶ ବଢ଼ୁଛି ଏବଂ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି ଭାରତ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ।